ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, +3 fifth semester ethics and ଭ୍ୟାଲୁଜର ଏଇଟା ହେଉଛି ଆମର ରିଭିଜନ କ୍ଲାସ୍ ନମ୍ବର 2। ଏହା ପୂର୍ବରୁ ଆମେ ପ୍ରାୟତଃ ethics and values fifth semester ସମସ୍ତ କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ। ରିଭିଜନ କ୍ଲାସ୍ 1 କାଲି ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିସାରିଛେ। ଏଇଟା ହେଉଛି ଆମର ରିଭିଜନ କ୍ଲାସ୍ ନମ୍ବର 2। ତ ଯେତୋଟି ଆମର ଫିଫ୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁର କ୍ଲାସ୍ ହୋଇଛି, କେମିତି ଦେଖିବେ ନା ଆପଣମାନେ ଡେସ୍କ୍ରିପସନକୁ ଯିବେ, ethics and values fifth semester ପ୍ଲେଲିଷ୍ଟକୁ ଯାଇକି ଯେତୋଟି ଆମର କ୍ଲାସ୍ ହୋଇଛି ଫିଫ୍ଥ ସେମିଷ୍ଟାର, ଆପଣ ସେ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ପାଇପାରିବେ। ଏବଂ ଯେତୋଟି କ୍ଲାସ୍ ହୋଇଛି, ସେ ସମସ୍ତ କ୍ଲାସ୍ର PDF କେମିତି ପାଇବେ ଏବଂ ଯେଉଁ ଏଥିକ୍ସ ଭ୍ୟାଲୁ PDF ହେଇଗଲା ଯେଉଁ ଫିଫ୍ଥ ସେମିଷ୍ଟାର, ସେ PDF କେମିତି ପାଇବେ, ଏଥିକ୍ସ ଭ୍ୟାଲୁ ବୁକ୍ ଗାଇଡ଼ ସମସ୍ତ PDF କେମିତି ପାଇବେ, ତ ଡେସ୍କ୍ରିପସନକୁ ଯିବେ, ethics and values fifth semester PDF download link, ସେ ଲିଙ୍କରେ କ୍ଲିକ୍ କରିବେ। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ମାତ୍ର 30 ଟଙ୍କା ଦେଇକି ଆପଣମାନେ ଏ ସମସ୍ତ ବେନିଫିଟ୍ ପାଇପାରିବେ। ଯେତୋଟି କ୍ଲାସ୍ ହୋଇଛି, ସେ ସମସ୍ତ କ୍ଲାସ୍ର PDF ପାଇପାରିବେ ଉଭୟ ଓଡ଼ିଆ ଇଂରାଜୀରେ ଏବଂ ethics value fifth semester PDF ପାଇପାରିବେ, ବୁକ୍ ଗାଇଡ଼ ସମସ୍ତ PDF ମାତ୍ର 30 ଟଙ୍କାରେ ପାଇପାରିବେ। ତ ଭଲସେ ସେ ଭିଡ଼ିଓଟିକୁ ଦେଖି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କୁହାଯାଇଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ମାତ୍ର 30 ଟଙ୍କା ଦେଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯଦି ବି ଜଏନ୍ ହେବାରେ କୌଣସି ପ୍ରୋବ୍ଲେମ୍ ହେଉଛି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ୍ ଗ୍ରୁପରେ ଜଏନ୍ ହେଇକି ଆପଣଙ୍କର ଡାଉଟ୍ ଏବଂ ଜଏନ୍ ହେବାରେ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସେଇ ଗ୍ରୁପରେ ପଚାରି ପାରିବେ। ଏବଂ ଆମର ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ ଲିଙ୍କ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ ଲିଙ୍କ ଡେସ୍କ୍ରିପସନ୍ ଅଛି, ସେଥିରେ ମଧ୍ୟ ଯାଇ ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣମାନେ ସହଜରେ ପାଇପାରିବେ। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା ରିଭିଜନ କ୍ଲାସ୍ ନମ୍ବର 2, ଏଇଟା ହେଉଛି ଆମର unit 1 issues relating to ଚିଲଡ୍ରେନ୍ର discussion କରିବା। Child labour most important selected question ରହିବ 2 ଏବଂ 5 ମାର୍କ ପାଇଁ। ଯାହା ଆମର ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନଟି ରହିବ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, 2 ମାର୍କରେ କେମିତି ଆସିବ? ଦେଇଥିବ ଆପଣଙ୍କର ଚାଇଲ୍ଡ ଲେବର ବା ଶିଶୁ ଶ୍ରମିକ ଦେଇଥିବ, ତା ବିଷୟରେ ଆପଣମାନେ ସଂକ୍ଷେପରେ ଲେଖିବେ। ଏବଂ 5 ମାର୍କରେ ଆପଣଙ୍କର ଆସିବ, ଦେଇଥିବ "What is child labour?" ତା ବିଷୟରେ ଆପଣ ଡିସ୍କସ୍ ଏବାଉଟ୍ ଆପଣଙ୍କର ଇସ୍ୟୁଜ ପଚାରି ପାରିବ ଏବଂ ତାର ଆଫର୍ମେଟିଭ ଆକ୍ସନ ବା କ'ଣ ତାଙ୍କ ପାଇଁ ପଦକ୍ଷେପ ନିଆଯାଇପାରିବ। ଏଇଭଳି ଆପଣଙ୍କର 5 ମାର୍କରେ ଆସିପାରିବ। ତ ରହିଛି, child labour refers to the exploitation of children through any form of work that deprives them of their childhood, interferes with their ability to attend regular schools and is mentally, physically, socially or mentally, morally harmful. Child labor is a global issue that affect millions of children, particularly in developing countries. It deprives children of their fundamental rights and opportunities for growth and development. ତ ଏଇଟା ହେଉଛି ଆପଣଙ୍କ 2 ମାର୍କ ପାଇଁ ପାରାଗ୍ରାଫଟା ଲେଖିନେବେ। ଯଦି ଶିଶୁ ଶ୍ରମ ବା ଶିଶୁ ଶ୍ରମିକ କୌଣସି ପ୍ରକାରର କାର୍ଯ୍ୟ ମାଧ୍ୟମରେ ପିଲାମାନଙ୍କର ଶୋଷଣକୁ ବୁଝାଏ, ଯାହା ସେମାନଙ୍କୁ ପିଲାଦିନରୁ ବଞ୍ଚିତ କରି ନିୟମିତ ବିଦ୍ୟାଳୟ ପଢ଼ିବାରେ ବାଧା ସୃଷ୍ଟି କରେ ଏବଂ ମାନସିକ, ଶାରୀରିକ, ସାମାଜିକ, ନୈତିକ ଭାବରେ କ୍ଷତିକାରକ ଅଟେ। ତ ଏଠି କହିଲା ଯୋଉ ଶିଶୁ ଶ୍ରମିକ କହିଲେ, ଯୋଉ ପିଲାମାନଙ୍କୁ ଯେକୌଣସି କାର୍ଯ୍ୟ ମାଧ୍ୟମରେ ଶୋଷଣ କରିବା, ତାକୁ ବୁଝା ହେଉଛି ଶିଶୁ ଶ୍ରମିକ ବା ଶିଶୁ ଶ୍ରମ। ଯାହା ଏଇ ଯୋଉ ଶିଶୁ ଶ୍ରମ କ'ଣ କରିଥାଏ? ପିଲାମାନଙ୍କୁ ତାଙ୍କ ପିଲାଦିନରୁ ବଞ୍ଚିତ କରିଥାଏ। ତାପରେ ନିୟମିତ ବିଦ୍ୟାଳୟ ପଢ଼ିବାରେ ବା ଶିକ୍ଷା ଆରୋହଣ କରିବାରେ ବାଧା ସୃଷ୍ଟି କରିଥାଏ। ପିଲାମାନଙ୍କୁ ମାନସିକ, ଶାରୀରିକ, ସାମାଜିକ ଏବଂ ନୈତିକ ଭାବରେ ତାଙ୍କୁ କ୍ଷତି ପହଞ୍ଚାଇଥାଏ। ମାନସିକ ହଉ, ଶାରୀରିକ ଭାବରେ ହଉ, ସାମାଜିକ ସମାଜରେ ନୈତିକ ଭାବରେ ତାଙ୍କୁ କ୍ଷତି ପହଞ୍ଚାଇଥାଏ କିଏ ନା ଶିଶୁ ଶ୍ରମିକ। ଶିଶୁ ଶ୍ରମିକ ହେଉଛି ଯେକୌଣସି କାର୍ଯ୍ୟ ମାଧ୍ୟମରେ ପିଲାମାନଙ୍କୁ କ୍ଷତି ପହଞ୍ଚାଇବା ବା ଶୋଷଣ କରିବା। ତାପରେ ଶିଶୁ ଶ୍ରମିକ ଏକ ବିଶ୍ୱସ୍ତରୀୟ ସମସ୍ୟା, ଯାହାକି ଲକ୍ଷ ଲକ୍ଷ ପିଲାଙ୍କୁ ବିଶେଷ କରି ବିକାଶଶୀଳ ଦେଶମାନଙ୍କରେ ପ୍ରଭାବିତ କରିଥାଏ। ଏହା ପିଲାମାନଙ୍କୁ ସେମାନଙ୍କର ମୌଳିକ ଅଧିକାର, ଅଭିବୃଦ୍ଧି ଏବଂ ବିକାଶ ପାଇଁ ସୁଯୋଗରୁ ବଞ୍ଚିତ କରେ। ତ କହିଲା ଯୋଉ ଶିଶୁ ଶ୍ରମିକ ବିଭିନ୍ନ ବିକାଶଶୀଳ ଦେଶମାନଙ୍କରେ ଲକ୍ଷ ଲକ୍ଷ ପିଲାଙ୍କୁ ଶୋଷଣ କରାଯାଇଥାଏ ବା ଶିଶୁ ଶ୍ରମିକ ଭାବେ ନିଯୁକ୍ତି କରାଯାଇଥାଏ। ଏହା ପିଲାମାନଙ୍କୁ ସେମାନଙ୍କର ଯୋଉ ମୌଳିକ ଅଧିକାର ରହିଛି, ସେ ମୌଳିକ ଅଧିକାରକୁ ବା ମୌଳିକ ଅଧିକାରରୁ ବଞ୍ଚିତ କରିଥାଏ। ପିଲାମାନଙ୍କର ଅଭିବୃଦ୍ଧି ବିକାଶରେ କ୍ଷତି ପହଞ୍ଚାଇଥାଏ ବା ସେଇ ସବୁ ବିଭିନ୍ନ ସୁଯୋଗରୁ ତାଙ୍କୁ ବଞ୍ଚିତ କରାଇଥାଏ। କିଏ ନା ଶିଶୁ ଶ୍ରମିକ। ତାପରେ child labour takes various forms, including hazardous work in agriculture, mining and manufacturing, as well as involvement In domestic labor, street vending and even forced recruitment as child soldier. These children often work in harsh conditions for long hours and for minimal pay, if any. They are vulnerable to exploitation, abuse and health risk. କହିଲା ଶିଶୁ ଶ୍ରମିକ କୃଷି, ଖଣି ଉତ୍ପାଦନରେ ବିପଜ୍ଜନକ କାର୍ଯ୍ୟ ସହିତ ଘରୋଇ ଶ୍ରମ, ଷ୍ଟ୍ରିଟ୍ ଭେଣ୍ଡିଂ ଏବଂ ଶିଶୁ ସୈନିକ ଭାବରେ ବାଧ୍ୟତାମୂଳକ ନିଯୁକ୍ତି ସହିତ ବିଭିନ୍ନ ରୂପ ନେଇଥାଏ। ଯୋଉ ଶିଶୁ ଶ୍ରମିକ ଯୋଉ କରାଯାଇଥାଏ, ତାଙ୍କୁ କେଉଁ କେଉଁ କାର୍ଯ୍ୟରେ ନିୟୋଜିତ କରାଯାଇଥାଏ? ସେ ଆମର କୃଷି ହଉ, ଖଣି ହଉ, ବିଭିନ୍ନ ଯୋଉ ବିପଜ୍ଜନକ କାର୍ଯ୍ୟ ରହିଗଲା ଉତ୍ପାଦନ କରାଯାଏ ସେଠି, ତାପରେ ବିଭିନ୍ନ ଯୋଉ ଶିଶୁ ସୈନିକ ଭାବରେ ମଧ୍ୟ ତାଙ୍କୁ ଏଇଭଳି ବାଧ୍ୟତାମୂଳକ କାର୍ଯ୍ୟ ଭାବରେ ତାଙ୍କୁ ଶ୍ରମିକ ଭାବେ ଗ୍ରହଣ କରାଯାଇଥାଏ। ତ ଏ ଗଲା ଆମର କେଉଁ କେଉଁ କାର୍ଯ୍ୟ ନିୟୋଜିତ ହୋଇଥାନ୍ତି। ତାପରେ ଏହି ପିଲାମାନେ ଅନେକ ସମୟରେ କଠିନ ପରିସ୍ଥିତିରେ ଦୀର୍ଘ ଘଣ୍ଟା ପାଇଁ ଯଦି ସର୍ବନିମ୍ନ ଦରମା ପାଇଁ କାର୍ଯ୍ୟ କରିଥାନ୍ତି। କହିଲେ ତାଙ୍କୁ ଅଳ୍ପ ଦରମା ମିଳୁ, ଅଳ୍ପ ଅଳ୍ପ ଦରମା ମିଳିଥାଉ, କିନ୍ତୁ ସେମାନେ ସେଇ ଦରମା ପାଇଁ ବା ସେଇ ପଇସା ପାଇଁ କ'ଣ କରିଥାନ୍ତି ନା ବିଭିନ୍ନ କଠିନ ପରିସ୍ଥିତିରେ ଦୀର୍ଘ ଘଣ୍ଟା ପାଇଁ ବା ଦୀର୍ଘ ସମୟ ପାଇଁ କାର୍ଯ୍ୟ କରିଥାନ୍ତି, ଅଳ୍ପ ପଇସା ପାଇଁ, ଅଳ୍ପ ଦରମା ପାଇଁ। ସେମାନେ ଶୋଷଣ, ଅପବ୍ୟବହାର ଏବଂ ସ୍ୱାସ୍ଥ୍ୟ ପ୍ରତି ବିପଦ ପାଇଁ ଅସୁରକ୍ଷିତ ମଧ୍ୟ ଥାନ୍ତି। ସେମାନେ ଯୋଉ ଶୋଷଣ ହୋଇଥାନ୍ତି, ତାଙ୍କ ପ୍ରତି ଅପବ୍ୟବହାର ହୋଇଥାଏ ଏବଂ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ଥାଏ ଏହି କାର୍ଯ୍ୟରେ। ତାପରେ ନେକ୍ସଟ ରହିଛି, efforts to combat child labour have been ongoing for many years. International organization, governments and NGOs work to enforce laws and regulation to protect children's rights. The International Labour Organization, ILO, full form ମନେ ରଖନ୍ତୁ ILO ର କ'ଣ ନା International Labour Organization, has set convention and recommendation to eradicate child labor and promote decent work for all. Education is a key tool in preventing child labor, as it provides children with the skill and knowledge needed for a better future. ତାମାନେ କ'ଣ ନା ବହୁ ବର୍ଷ ଧରି ଶିଶୁ ଶ୍ରମକୁ ମୁକାବିଲା କରିବାର ଉଦ୍ୟମ ଚାଲିଛି। ଶିଶୁ ଶ୍ରମିକ ବା ଶିଶୁ ଶ୍ରମକୁ କିପରି ରୋକାଯାଇ ପାରିବ, ବହୁ ଦିନ ଧରି ଆମର ଏଇଟା ଉଦ୍ୟମ ଚାଲିଛି, ତାକୁ କିପରି ରୋକାଯାଇ ପାରିବ। ଆନ୍ତର୍ଜାତୀୟ ସଂଗଠନ ହଉ, ସରକାର, ଏନଜିଓ ଏବଂ ଏନଜିଓ ଶିଶୁମାନଙ୍କର ଅଧିକାର ସୁରକ୍ଷା ପାଇଁ ଆଇନ ଓ ନିୟମାବଳୀ କାର୍ଯ୍ୟ କରିବାକୁ କାର୍ଯ୍ୟ କରନ୍ତି। ତ ଆମର ଯୋଉ ସରକାର ରହିଲେ, ଆନ୍ତର୍ଜାତୀୟ ସଂଗଠନ ଯୋଉ ରହିଲା, ତାପରେ ଯୋଉ ଏନଜିଓ ସଂସ୍ଥା ରହିଲା, ଏମାନେ କ'ଣ କରିଥାନ୍ତି ନା ଯୋଉ ଶିଶୁମାନଙ୍କର ଅଧିକାର କିପରି ସୁରକ୍ଷା ହେଇପାରିବ, ସେଥିପାଇଁ ବିଭିନ୍ନ ଆଇନ ନିୟମାବଳୀ କରିବାକୁ କାର୍ଯ୍ୟ କରୁଥାନ୍ତି ବା କରିଛନ୍ତି। ଶିଶୁ ଶ୍ରମକୁ ହଟାଇବା ଓ ସମସ୍ତଙ୍କ ପାଇଁ ଉତ୍ତମ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଆନ୍ତର୍ଜାତୀୟ ଶ୍ରମ ସଂଗଠନ ବା ILO ସମ୍ମିଳନୀ ଏବଂ ସୁପାରିଶ ସ୍ଥିର କରିଛି। ଯୋଉ ଶିଶୁ ଶ୍ରମକୁ କିପରି ହଟାଯାଇ ପାରିବ ଏବଂ ସମସ୍ତଙ୍କ ପାଇଁ କିପରି ଉତ୍ତମ କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ଆମର ILO, ଯାହାକୁ ଆମର କୁହାଯାଏ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ଆନ୍ତର୍ଜାତୀୟ ଶ୍ରମ ସଂଗଠନ, ବିଭିନ୍ନ ସମ୍ମିଳନୀ ଏବଂ ସୁପାରିଶ ସ୍ଥିର କରିଛି। ତାପରେ ଶିଶୁ ଶ୍ରମକୁ ରୋକିବାରେ ଶିକ୍ଷା ହେଉଛି ଏକ ପ୍ରମୁଖ ଉପକରଣ। ତ ଶିଶୁ ଶ୍ରମକୁ ଯଦି ରୋକା ହେଇପାରିବ, ସେଥିପାଇଁ ହେଉଛି ପ୍ରମୁଖ ଅସ୍ତ୍ର କିଏ ନା ଆମର ହେଉଛି କିଏ ନା ଶିକ୍ଷା। ଶିକ୍ଷା ହେଉଛି ଆମର ପ୍ରମୁଖ ଅସ୍ତ୍ର ଶିଶୁ ଶ୍ରମକୁ ରୋକିବା ପାଇଁ ଏବଂ କାରଣ ଏହା ପିଲାମାନଙ୍କୁ ଉତ୍ତମ ଭବିଷ୍ୟତ ପାଇଁ ଆବଶ୍ୟକ କୌଶଳ ଜ୍ଞାନ ପ୍ରଦାନ କରିଥାଏ। କିପରି ଏହା ଆମର ହେଉଛି ପ୍ରମୁଖ ଅସ୍ତ୍ର ନା ଏହା ହେଉଛି ଆମର ପିଲାମାନଙ୍କର ଭବିଷ୍ୟତ ଏବଂ ଭବିଷ୍ୟତକୁ ଉତ୍ତମ କରି ଗଢ଼ିବାରେ ଆବଶ୍ୟକ କୌଶଳ ଏବଂ ଜ୍ଞାନ ପ୍ରଦାନ କରିଥାଏ ପିଲାମାନଙ୍କୁ। ତେଣୁ ଶିକ୍ଷା ହେଉଛି ଆମର ଶିଶୁ ଶ୍ରମକୁ ରୋକିବାର ପ୍ରମୁଖ ଉପକରଣ। ତାପରେ ଆମର କନକ୍ଲୁଜନରେ ରହିଛି, in conclusion, child labour is a pressing global issue that robs children of their childhood and hinders their future prospects. To address this problem, there is a need for concentrated efforts at the international, national and community levels to enforce laws, improve access to education and create economic opportunities for families to break the cycle of a child labor. କହିଲା ପରିଶେଷରେ ଶିଶୁ ଶ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ବିଶ୍ୱସ୍ତରୀୟ ବିଷୟ, ଯାହା ପିଲାମାନଙ୍କୁ ସେମାନଙ୍କର ପିଲାଦିନରୁ ଲୁଟ୍ କରିଥାଏ ଏବଂ ସେମାନଙ୍କର ଭବିଷ୍ୟତ ଆଶାକୁ ବାଧା ଦେଇଥାଏ। ହେଲା ଶିଶୁ ଶ୍ରମ ହେଉଛି ଏକ ବିଶ୍ୱସ୍ତରୀୟ ସମସ୍ୟା, ଯାହା ପିଲାମାନଙ୍କୁ ସେମାନଙ୍କର ପିଲାଦିନରୁ ବଞ୍ଚିତ କରାଏ ଏବଂ ଭବିଷ୍ୟତର ଆଶାକୁ ବାଧା ଦେଇଥାଏ। ସେମାନେ ଯାହା ଭବିଷ୍ୟତରେ ଚାହାନ୍ତି ଏହା ହେବା ପାଇଁ, ତ ସେଇ ଆଶାକୁ ତାଙ୍କର ବାଧା ଦେଇଥାଏ କିଏ ନା ଶିଶୁ ଶ୍ରମ। ଏହି ସମସ୍ୟାର ସମାଧାନ ପାଇଁ ଆନ୍ତର୍ଜାତୀୟ, ଜାତୀୟ ତଥା ସମ୍ପ୍ରଦାୟ ସ୍ତରରେ ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ତ ଏଇ ଯୋଉ ସମସ୍ୟା ଶିଶୁ ଶ୍ରମକୁ କିପରି ରୋକାଯାଇ ପାରିବ ନା ଆମର ଯୋଉ ଆନ୍ତର୍ଜାତୀୟ ରହିଲା, ଜାତୀୟ ରହିଲା ଏବଂ ଯୋଉ ସମ୍ପ୍ରଦାୟ ବା ସାମାଜିକ ସ୍ତରରେ ମିଳିତ ପ୍ରୟାସ ଦ୍ୱାରା ଆମକୁ ଏହା ଆମର ଶିଶୁ ଶ୍ରମିକକୁ ରୋକାଯାଇ ପାରିବ। ଆଇନ ପ୍ରଣୟନ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା, ଶିଶୁ ଶ୍ରମ ଚକ୍ରକୁ ଭାଙ୍ଗିବା ପାଇଁ ପରିବାର ଗୁଡ଼ିକର ପାଇଁ ଅର୍ଥନୈତିକ ସୁଯୋଗ ସୃଷ୍ଟି କରିବା। ତ ଆଉ କ'ଣ କ'ଣ ସବୁ ପଦକ୍ଷେପ ନା ବିଭିନ୍ନ ଆଇନ ପ୍ରଣୟନ କରିବା ଶିଶୁ ଶ୍ରମକୁ ରୋକିବା ପାଇଁ। ତାପରେ ଶିକ୍ଷା କ୍ଷେତ୍ରରେ ସମସ୍ତେ କିପରି ଶିକ୍ଷା ଗ୍ରହଣ କରିପାରିବେ, ସେଇ କ୍ଷେତ୍ରରେ ଆମେ ଉନ୍ନତି ଆଣିବା। ତାପରେ ଶିଶୁ ଶ୍ରମିକ ଚକ୍ରକୁ ଭାଙ୍ଗିବା ପାଇଁ ଯୋଉ ପରିବାର ଯୋଉ ଅର୍ଥନୈତିକ ସ୍ଥିତି ରହିଛି, ସେଇ ଅର୍ଥନୈତିକ ସ୍ଥିତିକୁ ଆମେ କ'ଣ କରିବା, ବିଭିନ୍ନ କିପରି ସେମାନେ ଅର୍ଥନୈତିକ ସୁଯୋଗ ପାଇପାରିବେ ସେଥିପାଇଁ ଆମେ ସୃଷ୍ଟି କରିବା ପରିବାର ଗୁଡ଼ିକରେ। ତ ଏଇ ଥିଲା ଆମର କନକ୍ଲୁଜନ। ଡିସ୍କସନ କଲେ ଆମେ ଚାଇଲ୍ଡ ଲେବର କ'ଣ, ଏହାଦ୍ୱାରା କ'ଣ କ'ଣ ସବୁ ଶିଶୁମାନଙ୍କର ସମସ୍ୟା ହେଉଛି ଏବଂ ଏହାକୁ ରୋକିବା ପାଇଁ କେଉଁମାନେ ସବୁ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି। ଇଏ ଥିଲା ଆମର ଚାଇଲ୍ଡ ଲେବର। ଯାହା ଆମେ ଡିସ୍କସନ କଲେ ତାକୁ ଯଦି ଆପଣ ଏକ୍ଜାମରେ ଲେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଏକ୍ଜାମରେ ଭଲ ମାର୍କ ମିଳିବ। ତ ଏ ପିଡିଏଫ୍ଟା ମଧ୍ୟ ମୁଁ ଆମର ଆପ୍ଲିକେସନ ଆଡ଼୍ କରିଦେବି, ଯାଇକି ଜଏନ୍ ହେଇଯିବେ। କେମିତି ଜଏନ୍ ହେବେ ମୁଁ ଆପଣଙ୍କୁ କହିଦେଲି। ଡିସ୍କ୍ରିପସନକୁ ଯିବେ, Ethics and Values fifth semester PDF download link, ସେଇ ଲିଙ୍କରେ କ୍ଲିକ୍ କରିବେ। ସେ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆମର ଆପ୍ଲିକେସନ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ମାତ୍ର 30 ଟଙ୍କା ଦେଇକି ଆପଣମାନେ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଯେଉଁ ସବୁ କ୍ଲାସ୍ ହେଇଛି ତାର ପିଡିଏଫ୍, ତାପରେ ଫିଫ୍ଥ ସେମିଷ୍ଟାର ଏଥିକ୍ସ ବାଲା ପିଡିଏଫ୍ ଏବଂ ଆମର ଯେଉଁ ଏଥିକ୍ସ ବାଲା ବୁକ୍ ଗାଇଡ଼ ସମସ୍ତ ପିଡିଏଫ୍ ମାତ୍ର 30 ଟଙ୍କାରେ ଆପଣମାନେ ପାଇପାରିବେ। ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ତ ଆଜି ଆମେ ଯେଉଁ ଡିସ୍କସନ୍ କଲେ ଚାଇଲ୍ଡ ଲେବର, ଇଏ ଆପଣଙ୍କର 2 ମାର୍କ ଏବଂ 5 ମାର୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯାହା ସବୁ ଡିସ୍କସନ୍ ହେଉଛି, ଭଲ ଭାବେ ତାକୁ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଭିଡ଼ିଓଟିକୁ ଭଲସେ ବୁଝି ସାରିଲା ପରେ ଆମର ପିଡିଏଫ୍ରୁ ଆପଣ ନୋଟ୍ କରିକି ଥରେ ଥରେ ପଢ଼ି ସାରିଲା ପରେ ଆପଣଙ୍କର ସହଜରେ ମନେ ରହିଯିବ। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜର ଯେତୋଟି ସାଙ୍ଗ ରହିଲେ ତାଙ୍କମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।